ବେଣାଗାଡ଼ିଆ ଗ୍ରାମ ପଞ୍ଚାୟତ ପ୍ରିମିୟର ଲିଗ୍ ପକ୍ଷରୁ 2026 ପଞ୍ଚମ ବାର୍ଷିକ ଅର୍ଥାତ୍ ସିଜିନ୍ 5ର ରାତ୍ରିକାଳୀନ ଗ୍ରାଉଣ୍ଡ ସଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ା ବ୍ଲକ ଅଧୀନ ବେଣାଗାଡ଼ିଆ ଗ୍ରାମସ୍ଥିତ ପ୍ରାଥମିକ ବିଦ୍ୟାଳୟ କ୍ରୀଡ଼ାଙ୍ଗନରେ ବେଣାଗାଡ଼ିଆ ଗ୍ରାମ ପଞ୍ଚାୟତ ପ୍ରିମିୟର ଲିଗ୍ 2026 ପକ୍ଷରୁ ରଜ ଉପଲକ୍ଷେ ପଞ୍ଚମ ବାର୍ଷିକ ଅର୍ଥାତ୍ ସିଜିନ୍ 5 ରାତ୍ରିକାଳୀନ ଗ୍ରାଉଣ୍ଡ ସଟ୍ କ୍ରିକେଟ ମ୍ୟାଚ୍ 13 ତାରିଖ ଶନିବାର ରାତ୍ର 9 ଘଣ୍ଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। 13ରୁ 15 ତାରିଖ 3 ଦିନ ଧରି ହେବାକୁ ଥିବା ଉଦ୍ଘାଟନୀ ମ୍ୟାଚ୍ରେ ବହୁଚର୍ଚ୍ଚିତ ସମାଜସେବୀ ମନୋଜ କୁମାର ପ୍ରଧାନ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଆନୁଷ୍ଠାନିକ ଭାବେ ମ୍ୟାଚ୍କୁ ଉଦ୍ଘାଟନ କରିଥିଲେ। ଉକ୍ତ ରାତ୍ରିର ପ୍ରଥମ ଲିଗ୍ ମ୍ୟାଚ୍ରେ ଭାଗ ନେଇଥିବା ଛଅ ଗୋଟି ଦଳ Royal Challengers, King Star cricket team, Ultimate Warriors, Rising Star, Rising Warriors, Shriyanshi Warriors cricket ଦଳ ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ଆୟୋଜକ ଦଳ ପକ୍ଷରୁ ପ୍ରତ୍ୟେକ ଦଳ ନିର୍ଦ୍ଧାରିତ 6 ଓଭର ଲେଖାଏଁ ଖେଳିବାର ନିଷ୍ପତ୍ତି ନିଆଯାଇଥିଲା। ଏହି ଉଦ୍ଘାଟନୀ ମ୍ୟାଚ୍ରେ ମୁଖ୍ୟ ଅତିଥି ମନୋଜ କୁମାର ପ୍ରଧାନଙ୍କ ସହିତ ଉପସ୍ଥିତ ଥିବା ଅନ୍ୟ ସମସ୍ତ ସମ୍ମାନିତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ଅନୁଷ୍ଠାନ ତରଫରୁ ସମ୍ମାନିତ କରାଯାଇଥିଲା। ଉପସ୍ଥିତ ଅତିଥିମାନେ ସମସ୍ତ ଖେଳାଳିମାନଙ୍କ ସହିତ କରମର୍ଦ୍ଦନ କରି ପରିଚୟ ଆଦାନ ପ୍ରଦାନ କରିଥିଲେ। ତତ୍ସଙ୍ଗେ ସଙ୍ଗେ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଉକ୍ତ ମ୍ୟାଚ୍କୁ ଜିତେନ ନାୟକ ଓ ଆଲୋକ ସ୍ୱାଇଁ ପରିଚାଳନା କରିଥିବା ବେଳେ ଗୌରାଙ୍ଗ ଚରଣ ସେଠୀ ସ୍କୋରର ଭାବେ ଗୁରୁଦାୟିତ୍ୱ ତୁଲାଇଥିଲେ। ସୋମବାର ତୃତୀୟ ରାତ୍ରି ଅର୍ଥାତ୍ ଉଦ୍ଯାପନୀ ମ୍ୟାଚ୍ରେ ଚାମ୍ପିୟନ ଦଳକୁ ଚାମ୍ପିଅନସିପ୍ ଟ୍ରଫି ସହିତ 10,000 ଓ ରନର୍ସ ଅପ୍ ଦଳକୁ ରନର୍ସ ଅପ୍ ଟ୍ରଫି ସହିତ 8,000 ଟଙ୍କା ନଗଦ ରାଶି ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି ବୋଲି ଆୟୋଜକ ଦଳ ପକ୍ଷରୁ ସୂଚନା ମିଳିଛି। ଏଭଳି ଏକ ଗ୍ରାଉଣ୍ଡ ସଟ୍ ସର୍କଲ କ୍ରିକେଟ match Khandapada ଅଞ୍ଚଳରେ ଦେଖିବାକୁ ବିରଳ। ତେଣୁ ଉକ୍ତ ମ୍ୟାଚ୍କୁ ଦେଖିବା ପାଇଁ ଗ୍ରାମ ତଥା ଆଖପାଖ ଅଞ୍ଚଳରୁ ଶହ ଶହ ସଂଖ୍ୟାରେ ଦର୍ଶକ ଉପସ୍ଥିତ ରହି ଖେଳକୁ ମନଭରି ଉପଭୋଗ କରିଥିଲେ। ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
Manoj Kumar Pradhan, National Fire Safety Rescue କଲେଜର founder with Human Right and Anti Corruption International president.
ଆଜି କ'ଣ କହିବେ, ଆଜି ଯେଉଁ ମୁଖ୍ୟ ଅତିଥି ରୂପେ ଆସିଛନ୍ତି ଆମ?
ଆଜି ଏଇଠି ମୋତେ ଏତେ ଖୁସି ଲାଗୁଛି, ମାନେ ବେଣାଗାଡ଼ିଆ ଗୋଟେ ଗ୍ରାମରେ, ଖଣ୍ଡପଡ଼ା ବ୍ଲକ, ମୁଁ ବି ମୋର ବି ବ୍ଲକ ଖଣ୍ଡପଡ଼ା ମାଟିରେ ହେଇକି ଆମେ ଗୋଟେ ଭାଇ ଭାଇ ଏଠି ଏତେ ଖୁସି ଲାଗୁଛି। ବେଣାଗାଡ଼ିଆ ମାନେ ଏତେ ସାଜ ସମାଜ ଧରି ଛୋଟ ବଡ଼ ଧରିକି ମାସ ହେଇକି ମିଶିକି କାମ କରୁଛନ୍ତି। ଆଉ ଏକ୍ଜାମ୍ପଲ୍ ଆପଣ ଦେଖ, ସୋସିଆଲ ମିଡ଼ିଆରେ ତ ବହୁତ ଦେଖୁଥିବେ, ଗୋଟେ ନର୍ମାଲ ଗଛଟାକୁ ତ ହାଣିଦେବା ତ ଲୋକ ଭାବେନି। ଆପଣ ଦେଖୁଥିବେ, ଏବେ ଜଷ୍ଟ 2 ଦିନ ପରେ ଝଡ଼ ତୋଫାନ ହେଲା, ଆପଣ ଯାଇ ଦେଖନ୍ତୁ, ନର୍ମାଲ ଗଛ ଗୁଡ଼ା ସବୁ ଭାଙ୍ଗିକି ଶୋଇଥିବ, ହେଲେ ବାଉଁଶ ଗଛ ଶୋଇନି। କ'ଣ ପାଇଁ? ତାଙ୍କ ଭିତରେ ବନ୍ଧୁତ୍ୱ ଅଛି, ସାଜ ସମାଜ ଅଛି, ମାନେ ସେଇ ଛନ୍ଦର ମନ୍ଦର ହେଇକି ଦେଖ, ସଦାବେଳେ ଗଛ ସଦାବେଳେ ତାକୁ ଛନ୍ଦି ୟାକୁ ଛନ୍ଦିକି ରହିଥିବ। ସେମିତି ମାନେ ବେଣାଗାଡ଼ିଆ ଭାଇମାନେ ଏମିତି ଖୁସି ଲାଗୁଛି, ଫ୍ୟାମିଲି ଭଳିଆ ରହୁଛନ୍ତି ଆଉ ବହୁତ ପରିଷ୍କାର, ନିଟ୍ ଆଣ୍ଡ କ୍ଲିନ୍ ବେଣାଗାଡ଼ିଆ ଦେଖିବାକୁ ମିଳୁଛି। ଏତେ ଖୁସି ଲାଗୁଛି, ମାନେ ନ କହିଲେ ନ ସରେ। ମୁଁ ଗୋଟେ ମାନେ ମୋ ଲାଇଫ୍ ଫ୍ୟୁଚରରେ ମୁଁ ଫାୟାର ସେଫ୍ଟିରେ 14 ଇୟର୍ ଏକ୍ସପିରିଏନ୍ସରେ ଫରେନ୍ କଣ୍ଟ୍ରିରେ 25 କଣ୍ଟ୍ରି ମୁଁ କତର ଦୁହାରେ ଥିଲି ଆଉ ଦୁବାଇ ହେଇଗଲା, ଆବୁଧାବି, ତାଙ୍କ ଦେଶରେ ଯେମିତି ନିଟ୍ ଆଣ୍ଡ କ୍ଲିନ୍, ଏତେ ଖୁସି ଲାଗୁଛି ଆଉ ମେଣ୍ଟେନ୍ କରି ରଖିଛନ୍ତି ଆଉ ସଜସମା ଆଉ ଭାଇମାନଙ୍କର ଶୃଙ୍ଖଳିତ ଆଉ ଯେତିକି ହେଇପାରୁଛି ଭଗବାନ ମହିମାରୁ ଆମେ ତାକୁ ମାନେ ଏଇଟା ସିଜନ୍ 5 ଚାଲିଛି, ନେକ୍ସଟ ଇୟର୍ ଯେତିକି ହେଇପାରୁଛି ଆମେ ନିହାତି କୋଅପରେଟିଂ କରିବୁ ଭାଇମାନଙ୍କୁ, ଯୁବପିଢ଼ିକି ଆଉ ଯୁବ ସମାଜକୁ ଏତିକି କହୁଛି, ଗୋଟେ ସ୍ପୋର୍ଟସ୍ ନିଜର ଗୋଟେ ଫିଜିକାଲ୍ ଆଣ୍ଡ ଫିଟନେସ୍ ତ ଏମିତି ରଖନ୍ତୁ, ଫିଟନେସ୍ ମାନେ ବଚେଇ ରଖନ୍ତୁ, ଆଗକୁ ନିହାତି ବଢ଼ିକି ଯାଆନ୍ତୁ।
ବେଣାଗାଡ଼ିଆ ଗ୍ରାମ ପଞ୍ଚାୟତ ପ୍ରିମିୟର ଲିଗ୍ ଯାହା ହଉ, ଆମର ସେ ମନୋଜ ବାବୁ ଯୁବ ସମାଜ ଆମେ ପାଇ ବହୁତ ଖୁସି ହେଲୁ। ମୁଖ୍ୟ ଅତିଥି ଭାବରେ ସେ ବି ମଧ୍ୟ ଭଲ ବକ୍ତବ୍ୟ ଦେଇଛନ୍ତି। ଆମର ପରିଷ୍କାର ପରିଚ୍ଛନ୍ନତା ଏବଂ ଆମ ସମସ୍ତ ଏକ ଭାଇଚାରାର ସମ୍ପର୍କ ଚାଲିଛି। ଖେଳ ଏଠି ଆମର ସଦର ଶୃଙ୍ଖଳିତ, ଆମ ପଞ୍ଚାୟତ ମଧ୍ୟ ଶୃଙ୍ଖଳିତ ପଞ୍ଚାୟତ, ଆଉ ଯାହା ଆମେ ପାଇକି ବହୁତ ଖୁସି।
କେତୋଟି ଟିମ୍ ଖେଳୁଛନ୍ତି ଆଜି?
ଆମର ଛଅଟା ଟିମ୍ ଏଠି ଯୋଗ ଦେଇଛନ୍ତି।
ହଁ, କୋଉଠୁ କୋଉଠୁ ଆସିଛନ୍ତି?
ଆମ ସବୁ ବେଣାଗାଡ଼ିଆ ପଞ୍ଚାୟତର ସବୁ ଟିମ୍ ସମସ୍ତେ ମିଶିକି ସବୁ ପିଲାମାନେ, ମାନେ ମାଲିକମାନେ ସବୁ କିଣିଛନ୍ତି, କିଣା ହେଇକି ଖେଳୁଛନ୍ତି।
କେତେ ଦିନ ଖେଳ ହବ?
ଏଇଟା ମିଶିକି ପଞ୍ଚମ।
ନାଇଁ, କେତେ ଦିନ ଖେଳ ଏଇ ଖେଳ ହବ?
ଏଇଟା 3 ଦିନ ଖେଳ ହେବ। ଆଜି ଉଦ୍ଘାଟନୀ ମ୍ୟାଚ୍।
କ'ଣ କହିବେ ଆଉ ଖେଳାଳିମାନଙ୍କ ସମ୍ପର୍କରେ?
ଦର୍ଶକମାନଙ୍କର ବହୁତ ସମାଗମ ଆଜିଠୁ ଆରମ୍ଭ ହେଲାଣି, ପୁଣି ବହୁତ ଆରମ୍ଭ ଜଷ୍ଟ ଏଠି ଆରମ୍ଭ ହେଲା। ବହୁତ ସୁନ୍ଦର ଭାବରେ ଆମ ଖେଳ ହେଉଛି ପ୍ରତିବର୍ଷ ହେଲା, ଏ ବର୍ଷ ମଧ୍ୟ ଆହୁରି ଅଧିକ ଭଲ ବୋଲି ଆଶା କରୁଛୁ।
ମୁଁ ଜଣେ ଓନର୍, ରାଇଜିଂ ଷ୍ଟାରର ମୁଁ ଓନର୍ ହେଉଛି। ଆଉ ପ୍ରତିବର୍ଷ ଆମର ଏଠି ଅତି ସୁନ୍ଦର ଭାବରେ ଖେଳ ପରିଚାଳନା ଆମେ କରୁଛୁ। ପ୍ରତି ପଞ୍ଚାୟତର ଗୋଟେ ଗୋଟେ ଗାଁରେ ଜଣେ ଜଣେ ଓନର୍ ହେଉଛି। ସମସ୍ତେ ଆମେ ଜାଣିଛେ କି ରଜ ହେଉଛି ଆମ ଓଡ଼ିଆମାନଙ୍କର ଏକ ଅତି ସୁନ୍ଦର ପର୍ବ। ସେଇ ପର୍ବକୁ ଅତି ମନୋରଞ୍ଜନ ମନୋରମ ଭାବରେ ପୂରଣ କରିବା ପାଇଁ, ଏ ପର୍ବକୁ ଅତି ସୁନ୍ଦର ଭାବରେ ପାଳନ କରିବା ପାଇଁ ଆମ ପଞ୍ଚାୟତରେ ଆମେ ସମସ୍ତ ଭାଇମାନେ ମିଶି ଏକ ସୁନ୍ଦର ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରେଞ୍ଜ କରୁଛୁ ଏବଂ ପ୍ରତ୍ୟେକ ଚେଷ୍ଟା କରୁଛୁ ସୁନ୍ଦର ଖେଳକୁ ସୁନ୍ଦର ଭାବରେ ପରିଚାଳନା କରିବା।
ରଜ ଉପଲକ୍ଷେ ପ୍ରତିବର୍ଷ ବେଣାଗାଡ଼ିଆ ଗ୍ରାମରେ ବେଣାଗାଡ଼ିଆ ପଞ୍ଚାୟତ ପ୍ରିମିୟର ଲିଗ୍ IPL ଢଙ୍ଗରେ ଅନୁଷ୍ଠିତ ହେଉଛି। ଏଥିରେ ଆଜି ଯୁବ ସମାଜସେବୀ ମନୋଜ ଭାଇ ଉପସ୍ଥିତ ଅଛନ୍ତି। ସମସ୍ତ ଖେଳାଳିଙ୍କୁ ଉତ୍ସାହିତ କଲେ ଓ ଏହି ଖେଳ ପ୍ରତିବର୍ଷ କେମିତି ଭଲରେ ହେବ, ତାଙ୍କର ସାହାଯ୍ୟ ଆମେ କାମନା କରୁଛୁ। ଓ ସମସ୍ତ ଦର୍ଶକଙ୍କୁ ଅନୁରୋଧ, ଏହି ରଜ ଉପଲକ୍ଷେ ଆସି ବେଣାଗାଡ଼ିଆ ପଞ୍ଚାୟତ ପ୍ରିମିୟର ଲିଗ୍ ଦେଖନ୍ତୁ ଓ ଉପଭୋଗ କରନ୍ତୁ।
ଆଜ୍ଞା, ଆପଣଙ୍କୁ ଆମ ଲିଭ୍ ଲାଇଫ୍ ଓଡ଼ିଆ ଚ୍ୟାନେଲ୍ ତରଫରୁ ସ୍ୱାଗତ, ଅଭିନନ୍ଦନ। କ'ଣ କହିବେ, ଆଜି ଆସନ୍ତାକାଲି ରଜ ମହୋତ୍ସବ, ପ୍ରଥମ ରଜ।
ନମସ୍କାର, ମୋ ନାଁ ହେଲା ମନୋଜ କୁମାର ପ୍ରଧାନ। ମୁଁ ଗୋଟେ ଯୁବ ସମାଜସେବୀ। ଏଇ ଖଣ୍ଡପଡ଼ା ମାଟିର ମା ଭଉଣୀମାନଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ରଜ ଉପଲକ୍ଷେ ସମସ୍ତେ ମିଳିମିଶିକି ରହନ୍ତୁ। 4 ଦିନ ଯେଉଁ ଆମ ରଜ ଆସୁଛି, ସେଫ୍ଟିରେ ରୁହନ୍ତୁ ଆଉ ନିହାତି ଏନ୍ଜୟମେଣ୍ଟ କରନ୍ତୁ। ଆପଣଙ୍କ ଛୋଟ କୁନି କୁନି ପିଲାମାନଙ୍କୁ ଆଉ ମା ଭଉଣୀମାନଙ୍କୁ କହୁଛି, ଆମେ ଯେଉଁ ଏଥିରେ ରଜରେ ରସି ବାନ୍ଧା ହେଉଛି, ରସି ଭଲରେ ବାନ୍ଧି ଭଲରେ ଖେଳନ୍ତି, ଇନସିଡେଣ୍ଟ କିଛି ନ ହେଉ। ଆଉ ନୂଆ ରସି ୟୁଜ୍ କରନ୍ତୁ, ପୁରୁଣା ରସି ଆଦୌ ୟୁଜ୍ କରନ୍ତୁ। ଯେହେତୁ ଆମେ ରସି ୟୁଜ୍ କରିବା, ନିହାତି ଇନସିଡେଣ୍ଟ ହେଇକି ରସି ଛିଡ଼ି ଯାଉଛି। ସବୁ ବର୍ଷ ଆମେ ନିହାତି ଇନସିଡେଣ୍ଟ ଗୋଟେ ଗୋଟେ ଦେଖୁଛେ, କାହାର ଗୋଡ଼ ହାତ ଭାଙ୍ଗି ଯାଉଛି, କିଏ ତ ପଡ଼ିକି ମୁଣ୍ଡ ଫାଟି ଯାଉଛି। ଏତିକି ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ, ମୋରି ଖଣ୍ଡପଡ଼ା ମାଟିର ମା ଆଉ ମାଉସୀ ଆଉ ମୋରି ଭଉଣୀମାନେ ସୁରକ୍ଷା ରହନ୍ତୁ, ରଜକୁ ନିହାତି ଏଣ୍ଟରଟେନମେଣ୍ଟ କରନ୍ତୁ।
ଆଜି ଲିଭ୍ ଲାଇଫ୍ ଚ୍ୟାନେଲ୍ ପାଇଁ।
ଦେଖନ୍ତୁ, ଏମିତି ଆମ ଓଡ଼ିଶାରେ ମିଡ଼ିଆ କହିଲେ ତ ଚାରି ପ୍ରକାର ମିଡ଼ିଆକୁ ବୁଝାଉଛି। ଆଉ ଏମିତି ନୁହଁ ତ ଆମେ ଖଣ୍ଡପଡ଼ା ମାଟିରେ ତ ଛୋଟ ଛୋଟ କୁନି କୁନି ମାନେ ଗାଁକୁ ମାନେ ଗୋଟେ ଗୋଟେ ନ୍ୟୁଜ୍ ଯାଇପାରୁନି। ଲିଭ୍ ଲାଇଫ୍ ଏତେ ଗୋଟେ ସୁନ୍ଦର ନ୍ୟୁଜ୍, ସମସ୍ତେ ଦେଖନ୍ତୁ, ତାକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି କିଛି ଅପଡ଼େଟ୍ ପାଆନ୍ତୁ, ଆମ ଖଣ୍ଡପଡ଼ା ମାଟିରେ କ'ଣ ହେଉଛି, କେଉଁଠି କ'ଣ ହେଲା, କ'ଣ ନାହିଁ। ଆଉ ଯାହା ବି ଅସୁବିଧା ସୁବିଧା ହେଲା, ଲିଭ୍ ଲାଇଫ୍ କଣ୍ଟାକ୍ଟ କରନ୍ତୁ, ସେ ନିହାତି ଆପଣଙ୍କୁ ସହଯୋଗ କରିବେ। ଜୟ ଜଗନ୍ନାଥ।